ହ୍ୟାଲୋ, ନମସ୍କାର, ଶୁଭ ସକାଳ। ଆଜି ବିଶ୍ୱକର୍ମା ପୂଜା। ମୁଁ ଉଠି ପଡ଼ିଛି ଆଜି ସକାଳୁ ବହୁତ ଜଲ୍ଦି। ଶନିବାର ଆଜି, ସେଇଥିପାଇଁ ସକାଳୁ ସ୍କୁଲ ପିଲାଗୁଡ଼ା ଆସି କେଁ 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 ହେଉଛନ୍ତି ଏଠି। ଚାଲ, ଏବେ ଯିବା, ଗାଡ଼ି ଫାଡ଼ି ସବୁ ଧୋଇବାକୁ ପଡ଼ିବ। ଧୋଇ ସାରିଲା ପରେ ପୂଜା ହେବ। Let's go. ଗାଡ଼ି ପୁରା କାଦୁଅ ହେଇକି ଅଛି। ନୂଆ କି କଭର। କାଲି ମୁଁ କହିଥିଲି ଭିଡ଼ିଓରେ କମେଣ୍ଟ କରିବା ପାଇଁ ଯେ ଭଦ୍ରକର ସବୁଠାରୁ ଖରାପ ଭିଡ଼ିଓ ଏଡ଼ିଟିଂ ଲ୍ୟାବ୍ ବିଷୟରେ ଭିଡ଼ିଓ ବନେଇବା ଥିଲା। କିଏ ତ କମେଣ୍ଟ କରିନାହାନ୍ତି ଆଜି, ସେଥିପାଇଁ ଭିଡ଼ିଓର ଟାଇଟଲ୍ ଆଜି ବିଶ୍ୱକର୍ମା ପୂଜା। ନେକ୍ସଟ କେତେ ଜଣ କ'ଣ କମେଣ୍ଟ କରିବେ, ତାପରେ ସେଇ ହିସାବରେ ଭିଡ଼ିଓ ବନାଯିବ। ଆଉ ଏଡ଼ିଟିଂ ଲ୍ୟାବ୍ ଉପରେ ଡ୍ରିଲ୍ ଚାଲିଛି ପିଲାଙ୍କର। ରାସ୍ତା ମଝିରେ ଡ୍ରିଲ୍ ଚାଲିଛି, ଦି ସାଇଡ଼୍ରେ ପିଲା। ନରେନ୍ଦ୍ର ମୋଦିକି ସାଙ୍ଗରେ ନେଇଗଲା ଭଳିଆ ମୋତେ ଲାଗୁଛି। ଲୋକ ଛିଡ଼ା ହେଇଛନ୍ତି ଦେଖିବା ପାଇଁ। ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ଗାଡ଼ି ଚଲେଇବା ବହୁତ କଷ୍ଟ ମୋତେ ଲାଗୁଛି। ଚାଲ, ଗାଡ଼ି ଧୋଇବା ଷ୍ଟାର୍ଟ ହବ। ଗାଡ଼ି ଧୁଆ ଚାଲିଛି, ବ୍ଲଗ ବି ଚାଲିଛି। ବାଇଆ ଆଜି କ୍ୟାମେରା ଧରିଛି ନା କ'ଣ ବାଇଆ?
ହଁ।
ତ ମୁଁ ଆସିପାରିବିନି ଆଜି ବ୍ଲଗରେ ମୋତେ ଲାଗୁଛି ନା?
ହୁଁ, ମୋ ଗାଡ଼ି ତ ଆସିବ।
ଗାଡ଼ି ଆସିବ, ଟିକେ ଦେଖେଇ ଦଉନୁ ତୋର ସେ ଯୋଉ ଗାଡ଼ି ୱାରିଂ କଟା ଗାଡ଼ିଟା। ପାଣି ମାରିଦେ।
ତତେ ଏଇ ଗାଡ଼ି ଧୋଉଛ?
ଗାଡ଼ି ଧୋଉ ଧୋଉ ପୁରା ଗାଧେଇ ସାରିଲାଣି। ପାଇପଟା ଏମିତି ବୁଲଉଥିଲି, ପୁରା ମୁଣ୍ଡ ଉପରେ ପଇଲା ପାଣି।
ଏଇଠି ଗାଧେଇ ପଳେଇବା, ଆଉ ଘରେ ଗାଧେଇବାର ନାହିଁ।
ନା, ଆଉ ଗାଧେଇବା ନାହିଁ।
ଏଠି 50 ଟଙ୍କାରେ ଗୋଟେ ଗାଡ଼ି ଧୁଆ ହଉଛି, ଯିଏ ଆଣିପାରିବେ।
ଏଇଟା ମୋ ଡ୍ରେସ୍। ତାକୁ ଏବେ ଗାଡ଼ି ଧୋଉଛି, ପୁଣି ଧୋଇକି ଶୁଖେଇବି, ପୁଣି ସନ୍ଧ୍ୟାବେଳକୁ ପିନ୍ଧିବି। ହଁ।
ଗୁଡୁ ଆସିନି ଭିଡ଼ିଓ କରିବା ତାକୁ ପିନ୍ଧିକି।
ଦେଖ କେମିତି ଚିକ୍ ଚିକ୍ କଲେଣି ଧୋଇ।
ଗୋଟେ ଜନ୍ତା ଗ୍ୟାରେଜ ଖୋଲା ହବ ଏଠି ଆଜି।
ଖୋଲା ହେଇଯିବା। ଦେଖୁନ କେତେ ଗାଡ଼ି।
ଭଦ୍ରକରେ ଅଛି ବା? ଅସୁରାଳି।
ଲାଷ୍ଟ ଗାଡ଼ି ଏଟା। ୟା ପରେ ଡାଇରେକ୍ଟ ଗାଧେଇ ପାଧେଇକି ପୂଜାରେ। ରା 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 ରା। ଖାଦ୍ୟ ଟାଣ ମାରିଦେଇ ଟାଣ ନାହିଁ, ଲୁଙ୍ଗିଟା ଯିବ ଭାଇ ଆଗା। ଗରୁଡ଼ ପୂଜା ହେଲା, ଗରୁଡ଼।
ଏ ଆଉ ଗୋଟେ ସାମ୍ପୁ ଥିଲା ବି।
ଗାଡ଼ି ଧୁଆ ଧୁଇ ସବୁ ସରିଲା। ପୁରା ଫାଷ୍ଟ ଲାଷ୍ଟ ଯାଏ ପୁରା ଓଦା ହେଇଗଲି ମୁଁ। ଯିବା ଏବେ ଗାଧେଇକି ପୂଜା ବ୍ୟବସ୍ଥା କରିବା। ଆଉ ଆମ ଗାଡ଼ି ପୂଜା ପୂଜି ଏବେ ସରିଲା। ଏବେ ଯିବା ରାଖାଲ ଦୋକାନକୁ, ତାଙ୍କ ଦୋକାନ ପୂଜା ହବ। ଏଇ କ'ଣ ତୁ ସ୍କୁଲ କାହିଁକି ଯାଇଛୁ?
ପାଣି।
ପାଣି ନ ବୋଲି ଘରକୁ ପଳେଇ ଯାଉଛୁ। କାଲି ତୁ ଭିଡ଼ିଓ ରହି ଜାଣିଛୁ ନା?
ନା।
ଜାଣିନୁ? ଯିବା ରାଖାଲ ଦୋକାନକୁ, ତାଙ୍କର ପୂଜା ହବ ସେଠି। ଟିକେ ସେଉ ବୁନ୍ଦିଆ ଖାଇଦେଇକି ପଳେଇ ଆସିବା। ଆଉ କରୁଛି ନା, ପୂଜା କେତେବେଳେ ଷ୍ଟାର୍ଟ ହବ? 12ଟା। ମୁଁ ଭାବୁଛି ତାଙ୍କର ପୂଜା ଚାଲିଥିବ, ଯାଇକି ଖାଇଦେଇକି ପଳେଇ ଆସିବି। ହଉ, ଆମର ପୂଜା ସରିଗଲା। ଷ୍ଟୁଡ଼ିଓ ବାଲାଙ୍କୁ ସବୁ ଡକା ହେଇଛି 3ଟା ବେଳେ।
ଯିଏ ଆସିବ ଆସିବ, ନ ଆସିଲେ ନ ଆସିବ, ଆଉ କ'ଣ କରିବା? ଆଉ କାମ ସମସ୍ତଙ୍କର ଷ୍ଟୁଡ଼ିଓ ପୂଜା ହେଉଛି, ସିଏ ଆଉ ତାଙ୍କ ପୂଜା ଛାଡ଼ି ଆସିବେ ନା। ରାଖାଲ ଦୋକାନ ଯିବି କ'ଣ, ଶୋଇ ପଡ଼ିଥିଲି। ଗୁଡୁ ପଳେଇଛି, ତା ନିଦଟା ଛାଡ଼ି ଦେଇକି ଯାଇଛି ଘରେ। ମୋତେ ମାନେ କେତେବେଳେ ନିଦ ଆସେନି ଦିନ ସାରା। କ'ଣ ହେଇଛି 2 ଦିନ ହେଲା, କାଲି ବି ଶୋଇ ପଡ଼ିଥିଲି, ଆଜି ବି ଶୋଇ ପଡ଼ିଥିଲି, ଏବେ ଉଠିଲି। ଏବେ ଯାଇ ଟିକେ ରାଖାଲ ଦୋକାନରୁ ଖାଇଦେବା। ଆଉ ଖାଇକି ସେଇଠି ବସିକି ଖଟି କରିବା 5ଟା ପର୍ଯ୍ୟନ୍ତ, ନହେଲେ ବ୍ଲଗ୍ କେମିତି ଆସିବ? ଖଟି କରିସାରିଲା ପରେ ମୋବାଇଲରେ ଚାର୍ଜ ଆଉ ଷ୍ଟୋରେଜ୍ ଫୁଲ୍ ହେଇଗଲା ପରେ, ସରି, ଚାର୍ଜ ସରିଗଲା ପରେ ଆଉ ଷ୍ଟୋରେଜ୍ ଫୁଲ୍ ହେଇଗଲା ପରେ ଘରକୁ ଆସି ଚାର୍ଜ ଲଗେଇ ଭିଡ଼ିଓ ଏଡ଼ିଟିଂ କରି ପୁଣି ଯିବା। ରାସ୍ତା ସାଇଡ଼ରେ ଛିଡ଼ା ହେଇକି ଅପଲୋଡ଼ କରିବାକୁ ପଡ଼ିବ, ଘରୁ ତ ନେଟୱାର୍କ ଆସୁନି। ଚାଲ ଯିବା, ଚାଲ। ଖୋଲିଲାନି ନା ରାଖାଲ ଦୋକାନ? ହଁ, ଚାଲ ଚାଲ, ଖାଇଦେବା। ପଳେଇବା, ଯିବା, ଚାଲ ଦେଖିବା।
ଦେଖିବା।
ରାଖାଲ ଦୋକାନ ଖାଇବା ପିଇବା ଏଠି ପୁରା ଅଲଗା ଟାଇପ୍ର ଆଜି ହବ। ଗଛ ଫଛ ଲଗେଇକି ପୁରା ରେଡି କରୁଛି ରାଖାଲ। ଆଉ ହୁଡୁ ହୁଡି ଯୁଆଡ଼େ ଗଲାବେଳକୁ ତୁ ଖାଉଛୁ, ତୁ ଖାଉଛୁ, ତୁ ବସୁଛୁ। ଦେଖନି କ'ଣ ଖାଉଛୁ, ବହୁତ ଷ୍ଟାଇଲ। ଆପ୍ରନ ଗୋଟେ ପକେଇଛୁ ତ। ଆଉ ଆସିଗଲୁ ଆମେ ରାଖାଲ ଦୋକାନ। ରାଖାଲ ଦୋକାନରେ କ'ଣ ମୋ ବ୍ଲଗ ଚାଲିଛି ନା କ'ଣ? ଦେଖିବା, ଦେଖିବା, ଦେଖିବା। ରେଡି।
4000।
ନୂଆ ଚ୍ୟାନେଲ କ'ଣ 136 ସବସ୍କ୍ରାଇବର। ରାଖାଲ ଦୋକାନରେ ମୋ ବ୍ଲଗ ଚାଲିଛି। ରେଡି ପୁରା ରାଖାଲ ଦୋକାନ ରେଡି। ଏଇଠି ଭଗବାନ ବସନ୍ତି, ଏଇଠି ଟିଭି ବନା ହଉଛି, ଏଇଠି ତାଙ୍କ ଗାଡି ପୂଜା ହେଇଛି। ଏଇଟା ପାଗଳା ଚେମ୍ବର। ପାଗଳା ତ ପଳେଇଛି ସେ ରାଗି ଘରୁ, ତା ଚେମ୍ବରଟା ଖାଲି ପଡ଼ିଛି। ରାଖାଲ ଚେମ୍ବରରେ ରାଖାଲ ବସିଛି। ଆଉ ହଁ, ଦେ ଭୋଗ ଦେ। ଭୋଗ ପୁରା ରେଡି, ଖାଇଦେଇ ଘରୁ ପଳେଇବା। ଆଉ କାନା ଖାଉଛୁ? ସରିଗଲାଣି, ଆଉ ଟିକେ ନେଇଆ। ରେଡି। ଦୀପ ଭାଇ, ଆଉ କେତେ ଜଣ ପାଇଁ ବ୍ୟବସ୍ଥା ହେଇଛି? ପୁରା ଇଏ କ'ଣ ଏଇଟା ଚାରି ମାଲ ଖାଇବେ ବୋଧେ।
ଲାଗୁଛି ସେଇଭଳିଆ। ମାମୁଁ କହିଦେଇଛି ବହୁତ ଲୋକ ଆସିବେ।
ଇଏ ବଡ଼ ଟିଭିଟା କ'ଣ ହେଲା ବେ ରାଖାଲ, ବନେଇ ହେଲାନି କି? ରାଖାଲ ଦୋକାନ ଯାଇକି ସେ ବୁନ୍ଦିଆ ଖାଇକି ଆସିଗଲୁ ଆମେ। ଆଜିର ଏଇଟା ଲାଷ୍ଟ କ୍ଲିପ୍।
ଯାହା କରିବା ନେଇ ଯାଇଥିଲୁ, କରିଦେଲୁ, ପଳେଇଗଲୁ।
ହଁ, ଖାଇଲୁ, ଚାଲିଲୁ, ଆମର ଆଉ କିଛି କାମ ନାହିଁ। ଏମିତିରେ ଏଠି ଗରମ ହେଉଛି ଆଉ ବର୍ଷା ପୁରା ବହୁତ ଜୋରରେ ଉଠେଇଲାଣି ଏବେ, ଦେଖିପାରୁଥିବ ତୁମେ। ଆମେ ଏବେ ଚାଲିଲୁ ଘରକୁ, ଯାଇକି ମୋବାଇଲ ଚାର୍ଜ ଲଗେଇକି ବ୍ଲଗ୍ ଏଡ଼ିଟିଂ କରି ପୋଷ୍ଟ କରିଦେବା। ଆଉ କ'ଣ, ଯାହା ଯେତିକି ମିନିଟ୍ର ସୁଟିଂ ହେଇଛି ହେଇଛି। ଚାଲ, ଆମ ନୂଆ ଆଉଟ୍ରୋଟା କେମିତି ଲାଗିଲା ଟିକେ କମେଣ୍ଟରେ ଜଣେଇଦେବେ। ଚାଲ, ଆଉଟ୍ରୋ ବାଜୁ।